ଜୟ ମା ସମଲେଇ, ଜୁହାର। ଫେର୍ ଥରେ ମୁଇଁ ସ୍ୱାଗତ କରୁଛେଁ ଆପଣଙ୍କୁ ଆମର ଦଦା ଭାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଖାସ୍ କରି ଆଜିର ବ୍ଲଗ୍ଟା ହେଉଛେ ଆମର ଗାଁର ଯାତ୍ରା, ବାଲିଯାତ୍ରା ହେସି, ଯେନ୍ଟାକି କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ହେସି। ପ୍ରାୟ ଲୋକର ଗାଁ ଆଡ଼େ ତ ଭାଇ ପୁନି ଦିନ ହଉଥିବା, କିନ୍ତୁ ଆମର ଗାଁର ଯାତ୍ରାଟା ଚତୁର୍ଦ୍ଦଶୀ ଦିନ ହଉଛେ। ତ ଆଜି ଦେଖମା ଆମର ଗାଁର ଯାତ୍ରାରେ କାଣା କାଣା ହଉଛେ ଯେ ଆଜିର ବ୍ଲଗ୍କେ ନେଇକରି ଆଗକେ ଯିମା। ତ ଯେନ୍ତାକି ଦେଖିପାରୁଥିବେ, ଇ ଜାଗାରେ ଆମର ପୂଜାଟା କରାଯାଉଛେ, ଯେନ୍ଟାକି ବାଲୁକା ଲିଙ୍ଗ ବନା ହେଇଛେ। ଆର୍ ସାଇଡ଼୍ରେ ଆମର ଶିବଲିଙ୍ଗ ବି, ଯେନ୍ଟା ତାର୍ମାନେ ଆଗରୁ ବି ପୂଜା କରି ଆସୁଛନ୍। ତ ଆଗରୁ ଯେନ୍ ଜାଗାରେ ଆମର ଯାତ୍ରା ହଉଥିଲା, ଠିକ୍ ଶିବଲିଙ୍ଗର ସିଧା ସିଧା ଆରେ ସାଇଡ଼୍ରେ ଆମର ଯେନୁ ଯେତେବେଲେ ବାଇଲ୍ ଥିଲା, ସେ ଜାଗାରେ ହଉଥିଲା। ବର୍ତ୍ତମାନ ତ ଭାଇ ଜୋରର ଅବସ୍ଥା ବଦଲି ଗଲାନ, ସେଥିଲାଗି ଯାତ୍ରାଟା ଆଗରୁ ତାର୍ ତଲକେ ବି କରୁଥିଲୁ ସେ ଜାଗାରେ। ତାରପରେ ଧୀରେ ଧୀରେ ଜୋରର ଅବସ୍ଥା ଯେତେବେଲେ ବଦଲି ବସଲା, ଜୋରେ ଆର ବାଇଲ୍ ନାଇଁ ରହେଲା, ତ ଆସିକରି ଇ ଜାଗାରେ ଆମେ ପୂଜାଟା ହଉଛେ। ଆର୍ ଇ ଜାଗାକେ ତ ଆଗରୁ ସମସ୍ତେ ଦେଖିଥିବେ, ଯେନ୍ଟାକି ଆମର ପୁରୁଣା ଭିଡ଼ିଓ ଯେନ୍ଟା ନାମରେ ଇନକେ କଲସ ବୁଡ଼େଇ ଆସିଥିଲୁ। ଆଉ ଏଇଟା ଯେନ୍ଟା ଦେଖୁଛନ୍, ଆମ ସ୍ପେସିଆଲ ଗେଷ୍ଟ ମାନଙ୍କର ଲାଗି ଇ ଜାଗାଟା ଆମର ବନା ହେଇଛେ। ଆର୍ ଇ ଜାଗାରେ ଆମର ସନ୍ଧ୍ୟା ଟାଇମ୍ରେ ଯେନ୍ଟା 3-4 ବଜିଗଲା ପରେ କୃଷ୍ଣଗୁରୁ ହେବା ତୁରା। ଆର୍ ଆଗକେ ଏଇଟା ଦେଖୁଥିବେ, ଯେନ୍ଟା ଆମର ହଜାର ହଜାର ଲୋକମାନଙ୍କର ଲାଗି ଅନ୍ନକୂଟ ବନା ହଉଛେ। ଆଜି ତାର୍ ମାନେ ସମସ୍ତଙ୍କର ଘରେ ରନ୍ଧା ବଢ଼ା ବନ୍ଦ। ଯେତେ ବି ଲୋକ ଆସବେ, ଆମର ଗାଁର ହଉନ୍ କି ପର ଗାଁର ହଉନ୍ କି ଯେତ୍କି ଭାଇମାନେ ଆମର ଦେଖି ଆସବେ, ସମସ୍ତଙ୍କ ଲାଗି ରନ୍ଧା ବଢ଼ା ହେବା ଏଇ ଜାଗାରେ। ଦେଖୁଛନ୍, ଏଇଟା ଯେନ୍ଟା ଆମର ତୁନ୍ ଶାଗ ସବଜି ମାନେ ସବୁ କଟା ବଛା ଚାଲିଛେ। ଆର୍ ଆମର ନେପାଳ ବାବୁ ଏଠାନେ ରନ୍ଧା ବଢ଼ା ବି କରୁଛନ୍। ଏତ୍କିରେ ତାର୍ ମାନେ ଭାଇ ଆହୁରି ବି ସାମାନ ଆସୁଛେ, ଏଇଟା ଅଧା ସାମାନ ଆସିଛେ।
ଦେଖିପାରୁଥିବେ, ଏଇଟା ଯେନ୍ଟା ଆମର ବିଶ୍ୱେଶ୍ୱର ବାବା ମନ୍ଦିର ସରଣ୍ଡା। ତ ସରଣ୍ଡାନୁ ଆମର ଶିବଲିଙ୍ଗ ଶିବ ମହାପ୍ରଭୁ ଯେନ୍ଟା ଆମର ଯିବେ ଗାଁକେ ଆମର। ଆର୍ ଗାଁକେ ଆସିଲା ପରେ ଘର ଘର ଭଗବାନଙ୍କୁ ଆମର ବୁଲେଇ କରି ତାଙ୍କର ଗୋଡ଼ ଧୁଆ ହେବା, ପୂଜା କରାହେବା।
ରୋଗ ବ୍ୟାଧି ଖଣ୍ଡନ ବୋଲାନ ଦେଖବା। ତାଙ୍କ ଘରେ ଲକ୍ଷ୍ମୀଙ୍କର ବାସ ବୋଲାନ ଦେଖବା। और ଏକ ବାର। ମହାଦେବ ବାବା କେ।
ଘର ଘର ମହାପ୍ରଭୁଙ୍କୁ ବୁଲେଇ ସାରିଲା ପରେ ତାରପରେ ଆମେ ଯିମା ଆମର୍ ଗଅଁତିଆ ଘରକେ। ସେନ୍କେ ଗଲା ପରେ ଆମେ ଯେନ୍ଟାକି ଆମର୍ ପୂଜା ଭାର ନେଇକରି ଯିମା। ଆଉ ସେନ୍କେ ଗଲା ପରେ ସେନୁ ଗଅଁତିଆ ଘରନୁ ପୂଜା ଚାଲବା। ଆଉ ପୂଜା ସରିଲା ପରେ ଆମେ ଆମର୍ ଭଗବାନଙ୍କୁ ନେଇକରି ଆମେ ଜୁର୍କେ ଯିମା, ଯେନୁ ବାଲୁକାଲିଙ୍ଗ ବନା ହେଇଛେ। ଆଉ ସେଠାନ୍କେ ଗଲା ପରେ ପୂଜା ଆରମ୍ଭ ହେବା।
ମହାଚତୁର୍ଦଶ୍ୟାୟं ତିଥौ वासरादि आदित्यवासरे शुभरास भास्करे शुभरासु देवगुरु एवं ततस्थानवस्तेषु भौमादिग्रहयोगलग्नकरणमुहूर्तकाङ्कृतेषु एवं विधिसंश्रेष्ठायां वेलायां शुभपुण्यतिथोः वराहगोत्रोत्पन्नः लिङ्गराजगुप्तोऽहं तद्भार्यायां सस्मिता देव्याः पदं पकर्तृत्वस्य भूपालिग्रामस्य सर्वेषां जनानां सकलस्वर्गप्रादं भगवते साम्ब सदाशिवाय विश्वेश्वराय शरणारविन्दस्य बालुकालिङ्गपूजनकर्मार्थमधुना सङ्कल्पमहं कुर्व्यस्मिन् सङ्कल्पिते कर्मणि सिद्धिरस्तु यावन्त वेदाः तन्मे मनहं शिव शुभं भवतो शुभं भवतो शुभानि शुभं भवतो यज्जाग्रतो दूरमुदेति देवं तद् सप्त सप्त वेति दूरं गमं ज्योतिषां ज्योतिरेकं तन्मे मनहं।
ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଯେନ୍ଟା ଆମର ପୂଜା ଆରମ୍ଭ ହେଇଗଲାନ। ଆରୁ ସିଆଡ଼େ ଆମର ସାଇଡ଼୍ରେ କୃଷ୍ଣଗୁରୁ ବି ଆରମ୍ଭ ହେଇଗଲାନ। ତ ବର୍ତ୍ତମାନ ଆମେ ଯେତେବେଳେ ଯିମା, ଭିଡ଼ ବି ଦେଖୁନ୍ କେନ୍ତା ହେଇ ବସଲେନ। ଆର୍ ଯେତ୍କି ସନ୍ଧ୍ୟା ହେତେ ଯିବା, ଭିଡ଼ ବି ଆମର ହେତ୍କି ହେତେ ଯିବେ। ଆର୍ ଇଆଡ଼କେ ଦେଖୁନ୍, ଯେନ୍ଟା ଆମର କୃଷ୍ଣଗୁରୁ ପ୍ରୋଗ୍ରାମ ଆରମ୍ଭ ହେଲାନ। ଆର୍ ଆମର ଡାନ୍ସର ଭାଇମାନେ ଯେନ୍ଟା ରେଡ଼ି ହଉଛନ୍। ଏଇଟା ତ ଭାଇ ଆରମ୍ଭ, ଆରେ ଆରୁ ଆଗକେ ଆହୁରି ବି ଭିଡ଼ ହେତେ ଯିବେ। ଯାତ୍ରା ବେଲେ ଭାଇ ଆପଣମାନେ ଦେଖିପାରୁଥିବେ, ଯେନ୍ଟା ଆଇସ୍କ୍ରିମ୍, ଆମର ଚନା ମୁଢ଼ି ନୁ ନେଇକରି ଛୁଆକର ଖେଲବାର ସବୁ ଜିନିଷ ହେଇଛେ। ଆମର ସେ ସାଇଡ୍‌କେ ଦେଖୁଥିବେ, ଯେନ୍ଟା ଚାଟ୍, ଗୁପଚୁପ୍, କୋଲ୍ଡ ଡ୍ରିଙ୍କସ୍, ଚାଉମିନ, ମଞ୍ଚୁରିଆନ, ହର୍ ଜିନିଷରେ ଭାଇ, ସବୁ ଜିନିଷ ଯାତ୍ରା ନୁ ପାଇବେ। ଆର୍ ଭାଇ, ଯେନ୍ଟା କି ଦେଖିପାରୁଥିବେ, ଆମର ପଛ୍ ସାଇଡ୍‌ରେ ପୁରା କୃଷ୍ଣଗୁରୁ ଆରମ୍ଭ ହେଇଗଲାନ। ଆର୍ ଇଆଡ଼େ ଆମର ପ୍ରସାଦ ବି ରେଡ଼ି ହେଇଗଲାନ। ତ ବର୍ତ୍ତମାନ ଯାତ୍ରାରେ ଭାଇ ବହୁତ ଭିଡ଼ ହେଇ ବସଲେନ। ଆରୁ ଯାତ୍ରାରେ ଆଗକେ ଯିମା, ଦେଖମା ଆମର କୃଷ୍ଣଗୁରୁ ପ୍ରୋଗ୍ରାମ ରାମ ଭାଇ ଯେନ୍ଟା କେନ୍ତା କରୁଛନ୍ ଯେ। ଆର୍ ଏଇଟା ଖଟା, ଏଇଟା ଡାଲମା, ଆଉ ଏଇଟା ଭାତ ବି ରେଡି ହେଇଗଲାନ। ତାରମାନେ ଲୋକ ଭିଡ଼ ଦେଖିକରି ଆହୁରି ବି ରନ୍ଧା ବଢ଼ା କାମ ଚାଲିଛେ।
ଆରେ କାଁ ବୋଲୁଛ? କାଁ ବୋଲୁଛ? ଗୋଟେ ଗୋଟେ କରି ଆମର ସରବରାଜ ନାହିଁ ତ କାଁ ବୋଲୁଛ ରେ?
ତାଙ୍କର ନାମ କୀର୍ତ୍ତନକେ ଗୁଣଗାନ କରି ପାର୍ଟିଟା ପହଞ୍ଚେଇଛନ୍ ପଶ୍ଚିମ ଓଡ଼ିଶା ନାଟ୍ୟକଳା ପରିଷଦ ବଜ୍ରେଶ୍ୱରୀ କୁମାରୀ। ବର୍ତ୍ତମାନ ବି ପଶ୍ଚିମ ଓଡ଼ିଶାର ନାଁ ଅଛି ଭଗବାନ ସାହୁଙ୍କର ଦୟାରୁ କୃପାରୁ। ଯଦି ବି ତାଙ୍କର ଔରସରୁ ଜନ୍ମ ନ ହୋଇ ଭଗବାନ ସାହୁ ତାଙ୍କୁ ନିଜର ପୁତ୍ର ରୂପରେ ଗ୍ରହଣ କରି ନିଜର ପୁତ୍ରର ସ୍ନେହ ଶ୍ରଦ୍ଧା ଦେଇକରି ନାଟକ ପାର୍ଟିଟିକୁ ଦାୟିତ୍ୱ ଦେଇ ଛାଡ଼ି ଦେଇଛନ୍ତି। ହୁଏତ ସେ ସ୍ୱର୍ଗରେ ଥାଇକରି ବି ଭୁବନ ଭାଇଙ୍କୁ ସବୁବେଳେ ସର୍ବଦା ତାଙ୍କୁ ଆଶୀର୍ବାଦ ଦେଇଛି। ଏ ପାର୍ଟିଟାକେ ବଞ୍ଚେଇବାକୁ ସେ ବହୁତ ଚେଷ୍ଟା କରି ପାର୍ଟିଟାକେ ବଞ୍ଚେଇଛନ୍। ଆଉ ଆମର ଭୟପାଲି ଗ୍ରାମବାସୀ ତଥା ହୁଏତ ଆମେ ଗରିବ ଗାଁ ହୋଇପାରୁ, କିନ୍ତୁ ମନଟା ବଢ଼ିଆ ଉଚ୍ଚା ଗାଁ। ସେ ଦାମକେ ନେ ଦେଖ, ମୁହଁକେ ଦେଖିକରି, ଗାଁର ସ୍ନେହ ଶ୍ରଦ୍ଧାକେ ଦେଖିକରି ସେ ଗାଁକେ ହଁ ବୋଲସନ୍। ତେଣୁକରି ବିଶେଷ କିଛି ନାଇଁ କହେ, ଏତିକି କହି ଭୁବନ ଭାଇକେ ଆମେ କାଣା ଦେଇପାରମୁ? ଗରିବ ଗାଁଟେ ସୁତା ତାକେ ଫୁଲ ମାଲଟେ ଦେଇକରି ତାହାକୁ ସମ୍ମାନିତ କରୁଛୁ। ଏଇଟା ହଉଛି ଆମର ବଡ଼ଟି କଥା।
ଆଉ ଏ ପିଲାଟିଏ ବୁଢ଼ା ଆଜ୍ଞା। ହଁ।
ମୁଇଁ କେନ୍ତା କରମି? ମୁଇଁ ଗାଁନୁ କି ଘରେ ବି ରହି ନାଇଁ ପାରିଲି। ମୁଇଁ ବନ୍ୟା ଦୋଷ ଗୋ ମା। ଆଉ